ବନ୍ଧୁଗଣ, ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର। ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏହି ଭିଡ଼ିଓରେ ପୁରାଣ କଥା ବିଷୟରେ ଆଲୋଚନା କରାଯାଇଛି। ଦେଖୁଥିବାରୁ ପୁଣି ଥରେ ଅଭିନନ୍ଦନ। ଆସନ୍ତୁ ପୁରାଣ କଥା ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଯାଜପୁରରେ କେଉଁ ଦେବୀଙ୍କ ମନ୍ଦିର ଅଛି? ଉତ୍ତର, ମା ବିରଜା ଓଡ଼ିଆମାନଙ୍କ ପାଇଁ ବିଖ୍ୟାତ ଅଟନ୍ତି। ମା ବିରଜାଙ୍କ ମନ୍ଦିର ଯାଜପୁରରେ ଅବସ୍ଥିତ ଅଟେ। ପ୍ରଶ୍ନ ନମ୍ବର 2, ରମ୍ଭା ଏକାଦଶୀ କେଉଁ ମାସରେ ପଡ଼େ? ଉତ୍ତର, ରମ୍ଭା ଏକାଦଶୀ କାର୍ତ୍ତିକ ମାସରେ ପଡ଼ିଥାଏ। ପ୍ରଶ୍ନ ନମ୍ବର 3, ଅଭିରାମ ପରମହଂସଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ଅଭିରାମ ପରମହଂସଙ୍କ ମାତାଙ୍କ ନାମ ରାଧାଦେବୀ ଅଟେ। ଆସନ୍ତୁ ଚତୁର୍ଥ ପ୍ରଶ୍ନର ଉତ୍ତର ଜାଣିବା। ପ୍ରଶ୍ନ ନମ୍ବର 4, ବଡ଼ ଓଷା କେଉଁ ମାସରେ ପଡ଼େ ଓ ସେଥିରେ କେଉଁ ଠାକୁରଙ୍କୁ ପୂଜା କରାଯାଏ? ଉତ୍ତର, ବଡ଼ ଓଷା ମହାଦେବଙ୍କ ଓଷା ଅଟେ। ଏହା ଧବଳେଶ୍ୱର ମହାଦେବଙ୍କ ଓଷା ଅଟେ। ଭକ୍ତମାନେ ଏହି ଓଷାକୁ ବହୁତ ନିଷ୍ଠାର ସହିତ ପାଳନ କରନ୍ତି। ଏହି ଓଷା ଯିଏ ପାଳନ କରେ, ପ୍ରଭୁ ମହାଦେବ ତା'ର ମନସ୍କାମନା ପୂରଣ କରିଥାନ୍ତି। ଏହା କାର୍ତ୍ତିକ ମାସରେ ପଡ଼ିଥାଏ। ପ୍ରଶ୍ନ ନମ୍ବର 5, ଗଣେଶଙ୍କ ମୁଣ୍ଡରେ କେଉଁ ହସ୍ତୀର ମୁଣ୍ଡ ଓ କ'ଣ ପାଇଁ ଲାଗିଥିଲା? ଆସନ୍ତୁ ଉତ୍ତର ଜାଣିବା। ଉତ୍ତର, ଏହା ବହୁତ ବଡ଼ କଥା ଅଟେ। ଏହା ପୁରାଣ ବର୍ଣ୍ଣିତ ଅଟେ। ଥରେ ମହାଦେବ ଧ୍ୟାନ କରିବାକୁ ଗଲେ। ସେ ଥରେ ଧ୍ୟାନରେ ବସିଲେ ବହୁତ ବର୍ଷ ବିତିଯାଏ। ଏହି ସମୟରେ ମା ପାର୍ବତୀ ଗଣେଶଙ୍କୁ ସୃଷ୍ଟି କଲେ ଓ ଦ୍ୱାର ଜଗାଇଦେଲେ। କହିଲେ, କାହାରିକୁ ଭିତରକୁ ଛାଡ଼ିବ ନାହିଁ। ଗଣେଶ ମାତାଙ୍କ ଆଜ୍ଞା ପାଳନ କରୁଥାନ୍ତି। ଏହି ସମୟରେ ମହାଦେବ ଆସି ପହଞ୍ଚିଲେ। ଗଣେଶ ତାଙ୍କୁ ଭିତରକୁ ଛାଡ଼ିଲେ ନାହିଁ। ମହାଦେବ ଯେତେ ନିଜର ପରିଚୟ ଦେଲେ ମଧ୍ୟ ଗଣେଶ ମନା କଲେ, ମା ମନା କରିଛନ୍ତି, ମୁଁ ଭିତରକୁ ଛାଡ଼ିପାରିବି ନାହିଁ। ଯୁଦ୍ଧ ହେଲା। ଗଣେଶ ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କଲେ। ଶେଷରେ ମହାଦେବ ନିଜ ତ୍ରିଶୂଳରେ ଗଣେଶଙ୍କ ମୁଣ୍ଡ ଖଣ୍ଡନ କରିଥିଲେ। ପାର୍ବତୀ ଏହା ଜାଣିପାରି ବହୁତ କ୍ରୋଧାନ୍ୱିତ ହେଲେ। କହିଲେ, ମୋ ପୁଅକୁ ଚଞ୍ଚଳ ଜୀବଦାନ ଦିଅ, ନଚେତ୍ ପୃଥିବୀ ରଖିବି ନାହିଁ, ଧ୍ୱଂସ କରିଦେବି। ଏହା ଶୁଣି ମହାଦେବ ନନ୍ଦୀ ଓ ଭୃଙ୍ଗୀଙ୍କୁ ପଠାଇ ପୁଷ୍ପଦନ୍ତ ହସ୍ତୀର ମସ୍ତକ ଆଣି ଗଣେଶଙ୍କ ମସ୍ତକରେ ଲଗାଇ ତାଙ୍କୁ ଜୀବଦାନ ଦେଇଥିଲେ। ଏହା ଦେଖି ସବୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ଏହିପରି ଗଣେଶଙ୍କର ମୁଣ୍ଡ ହସ୍ତି ମୁଣ୍ଡ ହୋଇଥିଲା ଓ ସମସ୍ତ ଦେବତା ମିଶି କହିଲେ, ଆଜିଠାରୁ ଗଣେଶ ଅଗ୍ରପୂଜ୍ୟ ହେବେ। ତେଣୁ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ପ୍ରଶ୍ନ ନମ୍ବର 6, ରାବଣ କାହା ହାତରୁ ବ୍ରାହ୍ମଣ ରୂପରେ ଅନ୍ନ ଗ୍ରହଣ କରିଥିଲେ? ଉତ୍ତର, ରାବଣ ମହାପରାକ୍ରମୀ ରାଜା ଓ ବ୍ରାହ୍ମଣ ହିସାବରେ ସେ ଜଣେ ଋଷିଙ୍କ ସହିତ ସମାନ ଅଟନ୍ତି। ଯେତେବେଳେ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କଲେ, ସେତେବେଳେ ରଘୁକୁଳ ରୀତି ଅନୁଯାୟୀ ଯିଏ ଘରକୁ ବୋହୂ ହୋଇ ଆସିବ, ସିଏ ପ୍ରଥମେ ରୋଷେଇ କରି ବ୍ରାହ୍ମଣଙ୍କୁ ଖାଇବାକୁ ଦେବ। ସେ ବ୍ରାହ୍ମଣ କିପରି ହୋଇଥିବା ଦରକାର? ଯେଉଁ ବ୍ରାହ୍ମଣ ତାଙ୍କ ଘରେ କେବେ ଅନ୍ନ ଗ୍ରହଣ କରିନଥିବ, ସେହିପରି ବ୍ରାହ୍ମଣ ଦରକାର। ଖୋଜା ପଡ଼ିଲା। ଦେଖାଗଲା ସମସ୍ତ ଋଷିମାନେ ରାମଚନ୍ଦ୍ରଙ୍କ ଘରୁ ଦାନ ଗ୍ରହଣ କରିଛନ୍ତି, ମାତ୍ର ରାବଣ ସୂର୍ଯ୍ୟବଂଶରୁ କେବେ ଦାନ ଗ୍ରହଣ କରିନାହାନ୍ତି। ଏଣୁ ରାବଣଙ୍କୁ ବ୍ରାହ୍ମଣ ରୂପରେ ନିମନ୍ତ୍ରଣ କରାଗଲା। ସେ ବହୁତ କଥା ଅନ୍ୟ ଭିଡ଼ିଓରେ ତାହା ବର୍ଣ୍ଣନା କରିବା। ତେଣୁ ରାବଣ ମା ସୀତାଙ୍କ ହାତରୁ ବ୍ରାହ୍ମଣ ରୂପରେ ଅନ୍ନ ଗ୍ରହଣ କରିଥିଲେ ଓ ଦାନ ଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 7, ଋଷି କଶ୍ୟପଙ୍କ ସ୍ତ୍ରୀମାନଙ୍କ ନାମ କ'ଣ? ଉତ୍ତର, ଋଷି କଶ୍ୟପଙ୍କ ସ୍ତ୍ରୀଙ୍କ ନାମ ଦିତି ଓ ଅଦିତି। ଦିତିଙ୍କ ପୁତ୍ରମାନେ ହେଲେ ଦୈତ୍ୟ ବା ରାକ୍ଷସମାନେ। ଅଦିତିଙ୍କ ପାଖରୁ ଦେବତାମାନେ ଜନ୍ମ ନେଲେ। ରାକ୍ଷସ ଓ ଦେବତାମାନଙ୍କ ମଧ୍ୟରେ କେବେ ବି ପଡ଼େ ନାହିଁ। ଏହା ପୁରାଣ ବର୍ଣ୍ଣିତ ଅଟେ। ସବୁବେଳେ ଯୁଦ୍ଧ ଲାଗି ରହିଥାଏ। ଏହା ଆପଣମାନଙ୍କୁ ଜଣାଇଲି, ଅନ୍ୟମାନଙ୍କୁ ମଧ୍ୟ ଏହା ଜଣାଇବାକୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଉତ୍ତର ଦେବି। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ଧନ୍ୟବାଦ।